Hello friends, good morning. Om Sai Ram. ମୁଁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନପ୍ରଭା ଭ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରୁଛି ମୋ ରୋଷେଇ ଘରୁ, କାରଣ ମୁଁ ସକାଳୁ ସକାଳୁ ପୂଜା କରି ଗାଧୋଇ ପାଧୋଇ ଚାଲିଲି ରୋଷେଇ ଘରୁ। ହେଲାଣି, ଭାବିଲି କିଛି ଭଜା ଭଜି କରିକି ପଖାଳ ଦୁଇଟା ଖାଇବି ବୋଲି। ଏଠି ଚାଲିଛି ରୋଷେଇବାସ। ଏଠି ମୋର ଭଜା ବସେଇ ସାରିଲିଣି। ବହୁତ ଖରା ବି ହେଲାଣି, ଶୀତ ପଳେଇଲାଣି ଆଉ ବହୁତ ଗରମ ବି ହେଉଛି। ମୁଁ ଚାଲିଛି ଏଠି ସନ୍ତୁଳା। କିଛି ପନିପରିବା ନଥିଲା, ଫ୍ରିଜରେ ଯାହା ବଳା ବଳି ପନିପରିବା ଥିଲା ସବୁ ଆଣିକି ସେୟାକୁ ସନ୍ତୁଳା କରିଦେବି। ଭାବିଲି ଟମାଟୋ ଦୁଇଟା କାଟିଛି, ତାକୁ ବି ଟିକେ ଖଟା କରି। ବହୁତ ଦିନ ହେଲା ଟମାଟୋ ଖଟା ଖାଇବାକୁ ବି ବହୁତ ମନ ହେଲା। ଏଠି ମୋର ଲୁଣ ହଳଦୀ ପକାଇଦେଲି। ଭଜା ମୋର ହେଇ ଆସିଲାଣି, ପରିବା ସିଝିଗଲାଣି, ଦରଦର ସିଝା ହେଇଛି। ଏଠି ପାଣି ବର୍ତ୍ତମାନ ଦେଇଦେବି। ଟିକେ ପାଣି ଦେଇଦେବି, ସେଟା ଭଲକି ସିଝିଯିବ, କାହିଁକିନା ସେଥିରେ ମାଟି ଆଳୁ ପଡ଼ିଛି, ସେ ଟିକେ ନ ସିଝିଲେ ଭଲ ଲାଗିବନି। ଟିକେ ଭଲକି ସିଝିଯିବ, ତାପରେ ରେଡ଼ି ହେଇଯିବ ମୋର ସନ୍ତୁଳା। କିଛି ସମୟ ସାଙ୍ଗରେ କେତେ ତା ଭିତରେ ମୋ ସନ୍ତୁଳା ହେଇଗଲା। କେତେ ସୁନ୍ଦର କଲର୍ ବି ଭଲ ଆସିଛି। ଦେଖିକି ଜଣାପଡ଼ିବ ବହୁତ ସୁନ୍ଦର। ଖାଇବା ଜଣାପଡ଼ିବ କେମିତି ଲାଗୁଛି। ମୁଁ ଟମାଟର ପକେଇଲେ ଖଟା କରିବି ବୋଲି ତା'ର ମସଲା ଛଡ଼େଇକି ଛେଚିଦେବି। ମସଲା ମୁଁ ରେଡ଼ି କରିଦେଲି। ଟମାଟୋ ସବୁ କାଟିଦେଲି। ଟମାଟୋ ଥିଲା ପଚି ଯାଉଛି ବୋଲି ମୁଁ କହିଲି ଅଳ୍ପ ଖାଇଦେବି। ଟମାଟର ଖଟା ଚାଲିଛି।
ଏଠି ମୋର ପ୍ରସ୍ତୁତି ହେଇଗଲା ଟମାଟର ଖଟା।
ମୋର ରୋଷେଇ ସରିଲା। ଏଠି ଆମେ ମା ଝିଅ ଖାଇବାକୁ ବସିଗଲୁ। ଦେଖନ୍ତୁ ମୋ ଝିଅ କେମିତି ବସିକି ଖାଉଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଓମ୍ ସାଇରାମ, ବାଏ ବାଏ।